ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନର 115ତମ ସାଗର ଆଳତି। ଗୋପାଳପୁର ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନର 115ତମ ଗୋପାଳପୁର ବେଳାଭୂମିର ସାଗର ଆଳତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନର ପ୍ରତିଷ୍ଠାତା ପଦ୍ମଚରଣ ଦାସ ବରୁଣ ପୂଜା ସାଗର ଆଳତି କରିଥିଲେ। ପଞ୍ଚୁ ବେହେରାଙ୍କ ଅଧ୍ୟକ୍ଷତାରେ ନାମ ସଂକୀର୍ତ୍ତନ, ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଆସି ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ। ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନର ସଦସ୍ୟ ପଞ୍ଚୁ ବେହେରା, ମୁରାରୀ ଭାଇ, ସାମ୍ବାଦିକ ଜ୍ୟୋତିରଞ୍ଜନ ଗୌଡ଼, ପଦ୍ମଚରଣ ଦାସ ଏବଂ ଗୋପାଳପୁର ଗ୍ରାମବାସୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ଜଗନ୍ନାଥ ମନ୍ଦିର କମିଟି କି, ଗୋପାଳପୁରବାସୀ କି, ବରୁଣ ଦେବତା କି, ଲକ୍ଷ୍ମୀ ମାତା କି, ଗଙ୍ଗା ମାତା କି, ଭାରତ ମାତା କି, ଗାୟତ୍ରୀ ମାତା କି, ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନ।
ଏହି ଉତ୍ସବର ଏହି ପରିପ୍ରେକ୍ଷୀରେ ଏକ ସୁନ୍ଦର ସଂକୀର୍ତ୍ତନର କାର୍ଯ୍ୟକ୍ରମ ଆଜି ମଧ୍ୟ ଠିକ୍ ସେହିପରି ପବିତ୍ର ତିଥି, ପବିତ୍ର ପରିବେଶ, ତାରି ଭିତରେ ଆଜି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଏହି ପରିପ୍ରେକ୍ଷୀରେ ସମସ୍ତ ଆଜି ନାମ ସଂକୀର୍ତ୍ତନ, ଅନେକ କିଛି ଆଧ୍ୟାତ୍ମିକ ପ୍ରବଚନ, ଅନେକ କିଛି ଆଜି ଏହି ମଞ୍ଚରେ ଅନୁଷ୍ଠିତ ହେବ।
ନାରାୟଣ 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 ଜଗତ ତାରଣ, ଡାକି ମୋ ଜୀବନ ଯାଉ। ବଳିଆର ଭୁଜ ଆହେ ଚତୁର୍ଭୁଜ ବାହୁ,
ସମୁଦ୍ରଟାକୁ ଟିକେ
ଆହେ ମହାବାହୁ, ଆହେ ମହାବାହୁ।
ହେଇଯାଇଛି ସମୁଦ୍ରଟା।
ଟିକେ ଖାଇଲା।
ଆଜ୍ଞା, ଆପଣଙ୍କ ପରିଚୟଟା?
ଶ୍ରୀ ପଦ୍ମଚରଣ ଦାସ, ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନର ସଭାପତି ତଥା କେଶରିଆ ଜାଗୃତି ମଞ୍ଚର ଓଡ଼ିଶାର ପ୍ରଭାରୀ, ଅଖିଳ ଭାରତ ହିନ୍ଦୁ ମହାସଭାର ରାଜ୍ୟର ପ୍ରବକ୍ତା।
ଆଜି ଗୋପାଳପୁର ସାଗର ଆଳତିର 115ତମ ଆଳତି ହେଉଛି, କ'ଣ କହିବେ ସାର୍?
9 ବର୍ଷ ପୂର୍ତ୍ତି ହେଲା ଏ ଆଳତିକି, 115ତମ। ପ୍ରତ୍ୟେକ ମାସର ପୂର୍ଣ୍ଣମୀ ତିଥିରେ ଏ ଆଳତି କାର୍ଯ୍ୟକ୍ରମ ପାଳନ କରାଯାଏ। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଗୋପାଳପୁରର ସହାୟତାରେ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନ ଏହି ଆଳତି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବିଶେଷ କାର୍ଯ୍ୟକ୍ରମ ଯେତେବେଳେ ହୁଏ, ମାସରେ, ବର୍ଷରେ ଦୁଇଥର ତିନିଥର ବିଷ୍ଣୁ ସହସ୍ର ନାମ ଇତ୍ୟାଦି କରାଯାଏ। ଆଉ ଆଳତି ପୂର୍ବରୁ ଶ୍ରୀ ଜଗନ୍ନାଥ ମନ୍ଦିରରୁ ବାହାରିକି ଆମର ରାଜେନ୍ଦ୍ର ଗନ୍ତାୟତ ଯିଏ ଅଛନ୍ତି, ତାଙ୍କର ପରିଚାଳନାରେ ଗୋଟେ ନଗର କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ଗୋଟେ 1 କିଲୋମିଟର ଏଠାକୁ ଆସନ୍ତି। ଆଉ ନଗର ସଂକୀର୍ତ୍ତନ ହେଲା ପରେ ଆଳତି କାର୍ଯ୍ୟକ୍ରମ, ବରୁଣ ପୂଜା, ଭକ୍ତି ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି ପାଳନ କରାଯାଏ।
ଧନ୍ୟବାଦ ସାର୍।
ସୁରେଶ ବାବୁ।
ଆଉ ଏ ଗୋପାଳପୁରର ଜଗନ୍ନାଥ ମନ୍ଦିର କମିଟିର ଜଣେ କାର୍ଯ୍ୟକର୍ତ୍ତା।
ଆଜି ଯେଉଁ ସାଗର ଆଳତି 115ତମ ହେଉଛି, କ'ଣ କହିବେ ସାର୍?
ଆଜି 115ତମ ସାଗର ଆଳତି କାର୍ଯ୍ୟକ୍ରମ ହେଉଛି। ପ୍ରତ୍ୟେକ ମାସର ପୂର୍ଣ୍ଣମୀ ତିଥିରେ ଏ କାର୍ଯ୍ୟକ୍ରମ ହୁଏ। ଆଉ ବ୍ରହ୍ମପୁରର ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଅଧିଷ୍ଠାନ ଏବଂ ଗୋପାଳପୁର ଜଗନ୍ନାଥ ମନ୍ଦିର ମିଳିତ ଆନୁକୂଲ୍ୟରେ ଇଏ କାର୍ଯ୍ୟକ୍ରମ ହେଉଛି। ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ, ଯେତେ ପବନ ହେଲେ ମଧ୍ୟ, କୋଭିଡ଼ ସମୟରେ ମଧ୍ୟ ଆମେ ଏହି ପୂର୍ଣ୍ଣମୀରେ ସମୁଦ୍ର ଆଳତି କାର୍ଯ୍ୟକ୍ରମ ଜାରି ରଖିଛୁ। ସମସ୍ତେ ଏ ଜଗନ୍ନାଥ ଶ୍ରୀକ୍ଷେତ୍ର ପରିଧିରେ ସବୁ ଜାଗାରେ ଏଇ ସମୁଦ୍ର ଆଳତି କାର୍ଯ୍ୟକ୍ରମ ହଉ, ଏଇଟା ଆଗ୍ରହ ରଖାଯାଇଛି ଶଙ୍କରାଚାର୍ଯ୍ୟଙ୍କର ତରଫରୁ, ପୁରୀ ଶଙ୍କରାଚାର୍ଯ୍ୟଙ୍କ ତରଫରୁ। ଏ ଆଦେଶରେ, ତାଙ୍କ ଆଦେଶରେ ଆମେ ଏ ପାଳନ କରୁଛୁ। ମୁଁ ସମସ୍ତଙ୍କୁ, ଭକ୍ତମାନଙ୍କୁ ଧନ୍ୟବାଦ ଦେବି। ସେମାନେ ବିଭିନ୍ନ ଜାଗାରେ ଆସି ଏଠି ଆମର ସମୁଦ୍ର ଆଳତି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଧନ୍ୟବାଦ।
ଧନ୍ୟବାଦ ସାର୍।